ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ନେବା ଜୀବନ ଜଞ୍ଜାଳରୁ, ପିଲା ପରିବାର ପାଇଁ ହାଡ଼ଭଙ୍ଗା ଖଟଣିରୁ, ଷଡ଼ଯନ୍ତ୍ରରୁ, ଅନ୍ତର୍ଦ୍ୱନ୍ଦ୍ୱରୁ, ଗୋଛି କଟାକଟିରୁ ଟିକେ ହସିବା। ଆପଣଙ୍କ ପ୍ରଶ୍ନ ପଚାରିବା। ଆଜି ଆମ ସହିତ ଖୋଲା କଥାର ହଟସିଟ୍ରେ ଅଛନ୍ତି ପପୁ ପମ୍ପମ୍, ନବ୍ୟ ହାସ୍ୟ ସମ୍ରାଟ, ଷଣ୍ଢ ମାର୍କା ଟୋକା। ପପୁ ବାବୁ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ପପୁ ବାବୁ, ଏଇଟା ଆପଣଙ୍କର ଗୋଟେ ବହୁତ ବଡ଼ ଦାନ, ହସିବା, ଯେଉଁଟା କହନ୍ତି ବଡ଼ିକି ଅକ୍ସିଜେନ୍ ଦିଏ, ଯେତେ ଦୁଃଖ ଥିଲେ ବି ଟିକେ ଭୁଲିଯାଏ ମଣିଷ। ଏଇଟା ଆପଣ ଯାହା ଦେଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଦାନ ଦେଉଛନ୍ତି। ଏଇଟା ମୋ
ଦାନ ନୁହେଁ ଆଜ୍ଞା, ଏଇଟା ମୁଁ ଜାଣିଛି ଯେ ଆମର ନବମ ଦଶମ ଶ୍ରେଣୀରେ ପଢ଼ିଲା ବେଳେ ଗୋଟେ କବିତା ମୁଁ ପଢ଼ିଥିଲି, ବଣି। ସେ ବଣି, ସିଏ ଜାଣିନି ସେ ବଣି କ'ଣ କରେ, କିନ୍ତୁ ବଣିକି ନେଇକି କବି ଭାବନ୍ତି, ବଣିକି ନେଇକି ଗାଳ୍ପିକ ଭାବନ୍ତି ଯେ ସେଇ ବଣି ଯେତେବେଳେ ଗୋବର ଇଏରେ ଘାଣ୍ଟି ହେଉଥିବ ସେତେବେଳେ ସେ ବହୁତ ଆବର୍ଜନାପୂର୍ଣ୍ଣ, ପୁଣି ଯେତେବେଳେ ଆସିକି ଡାଳ ଉପରେ ବସିକି ଡେଣାକୁ ବିଞ୍ଚି ଦେଇକି ପୁଣି ଆକାଶରେ ଉଡ଼ିଯାଏ ସେତେବେଳେ ସେ ସୂର୍ଯ୍ୟ ଭଳି ପବିତ୍ର। ସିଏ ତା ଗୁଣକୁ ସିଏ ଭଗବାନ ତାକୁ ଯାହା ତିଆରି କରିଛନ୍ତି ସିଏ ସେଇଆ କରୁଛି, ଆମେ ସେଥିରୁ ଗଳ୍ପ ତିଆରି କରୁଛୁ, କବିତା ତିଆରି କରୁଛୁ। ତ ମୋତେ ଲାଗୁଛି ମୋର ଏଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ମୁଁ କଥା କହିଲା ବେଳେ ଆପଣମାନେ ହସୁଛନ୍ତି, ମୋର ଏଇଟା ଦାନ ନୁହଁ, ଅବଦାନ ନୁହଁ, ଏଇଟା ହୁଏତ ମୋ ପ୍ରକୃତି।
ଆପଣଙ୍କ ପ୍ରକୃତି ଆପଣଙ୍କୁ
ମୁଁ କମେଡ଼ି କରିଦେଇଛି,
କମେଡ଼ି କରିଛନ୍ତି। ମୋର ଗୋଟିଏ ଛୋଟ କଥା ମନେ ପଡ଼ୁଛି। ଏବେ ଗୋଟିଏ ଖବର ଯାହା ସମଗ୍ର ବିଶ୍ୱରେ ଗୋଟେ ଶୋକର ଛାୟା ଖେଳାଇ ଦେଇଥିଲା। ଆପଣ ଜାଣିଥିବେ, ହଲିଉଡର ଯେ ବିଖ୍ୟାତ ହାସ୍ୟ ସମ୍ରାଟ ୱିଲିୟମ ରବିନସନ୍, ସେ ଆତ୍ମହତ୍ୟା କଲେ। ଚାର୍ଲି ଚାପ୍ଲିନଙ୍କ ଜୀବନ ଦେଖନ୍ତୁ, ଆମର ମେହମୁଦଙ୍କ ଜୀବନ ଦେଖନ୍ତୁ, କିଶୋର କୁମାରଙ୍କ ଜୀବନ ଦେଖନ୍ତୁ, ଏମାନଙ୍କ ଜୀବନଟା ବହୁତ ଦୁଃଖମୟ। ତ ମୁଁ ଖାଲି ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି ଯେ ହସେଇବାଟା ବେଳେବେଳେ ଭାରି କଷ୍ଟ ହୁଏ, ପାରିବାରିକ ଦୁଃଖ
ସବୁଠାରୁ କଷ୍ଟ ହେଉଛି ହସେଇବା। ଆପଣଙ୍କୁ କିଏ ଗୋଟେ ଚଟକଣିଟେ ମାରିଦେଲେ ଆପଣ ରାଗିଯିବେ, ଆପଣଙ୍କର ଇମୋସନ ମାନେ ଘା ଜାଗାରେ କିଏ ଗୋଟେ ହାତ ମାରିଦେଲେ ଆପଣ କାନ୍ଦି ପକେଇବେ, ଆପଣଙ୍କୁ ସୁନ୍ଦର ଝିଅଟା ଆସି କିସ୍ ମାରିଦେଲେ ଆପଣ ରୋମାଣ୍ଟିକ ହେଇଯିବେ। କିନ୍ତୁ ହସେଇବାଟା ଭାରି କଷ୍ଟ କଥା। ତେଣୁ ହସେଇବା ପାଇଁ ବହୁତ କଷ୍ଟ ଦରକାର ପଡ଼େ। ସେଇଥିପାଇଁ ବୋଧେ ହିନ୍ଦୀରେ ଗୋଟେ କବିତା ଅଛି, ତୁମ ଯୋ ଇତନା ମୁସ୍କୁରା ରହେ ହୋ କ୍ୟା ଗମ ହେ ଜିସକୋ ଛୁପା ରହେ ହୋ। ତ ଭିତରେ
ଆପଣ କେବେ ସେମିତି ଆସିଛି ଯେ ବହୁତ ବଡ଼ ବଡ଼ ଦୁଃଖ ଅଛି କିନ୍ତୁ ଷ୍ଟେଜ ଉପରେ ଯେତେବେଳେ ହସେଇବାକୁ ପଡ଼େ?
ଦରକାର ପଡ଼େନି ମତେ? ମୁଁ ଆଜ୍ଞା ମୋ ଦୁଃଖଟା ଆପଣଙ୍କ ସହିତ ସେୟାର କଲେ ହୁଏତ ମୋ ଭିତରେ କିଛି କମିଯାଏ, କିନ୍ତୁ ଆଜିକା ସୋସାଇଟିରେ ବୋଧେ ସେଇଟାର ଫାଇଦା ଆପଣମାନେ ନେବା ଲାଗି ଚେଷ୍ଟା କରନ୍ତି। ତେଣୁ ଦୁଃଖ କହିକି ଲାଭ ନାହିଁ, ବରଂ ସୁଖ କହିଯା, ମହମବତୀ ଭଳି ନିଜେ ପଛେ ଜଳୁଥା, ଅନ୍ୟକୁ ଲାଇଟ୍ ଦେଇକି ବଞ୍ଚିଥା। जीना ही उसका जीना है जो औरों को जीवन देता है, मधुबन खुशबू देता है।
ଆପଣ ହସୁଛନ୍ତି, ଆପଣ କିଛି ଲାଭ ପାଇନାହାନ୍ତି?
ପାଇନି କ'ଣ, ଏବେ କମର୍ସିଆଲ ଏଙ୍ଗେଲରେ ବଞ୍ଚିବା ପାଇଁ ହୁଏତ ପଶିବା, ଏ ହସେଇବାଟା ପାଇଁ ମୁଁ କିଛି ପଇସା ପତ୍ର ଇନକମ୍ କରୁଛି, ବଞ୍ଚିଛି ଯୋଉଥିପାଇଁ। କିନ୍ତୁ ପଇସା ପତ୍ର ତ ଆଜ୍ଞା ଗୋଟେ ଲାଟ୍ରିନ୍ ସଫା କଲେ ଜଣେ ଦିନକୁ 500 ଟଙ୍କା ସଫା, 500 ଟଙ୍କା ପାଏ। ଦିନକୁ ଯଦି 5ଟା ଲାଟ୍ରିନ୍ ସଫା କରିବ ତାର ଡେଲି 2500 ଟଙ୍କା ହେଇଗଲାଣି। ମାସକୁ 25 3 75, 75,000 ଟଙ୍କା ତାର ଇନକମ୍। ତାମାନେ ସେଇ କଥାଟା ସିଏ ତା ଡେଡିକେସନରେ ବଞ୍ଚିଛି। ମୋର କହିବା କଥା, ଯିଏ ତା କର୍ମରେ ଅଛି ସେ କର୍ମରେ ସେ ନିଶ୍ଚିତ ପାଉଛି ନା ବଞ୍ଚିବ କେମିତି ସେ?
ଆପଣ କେବେ କର୍ମରୁ ବିଚ୍ୟୁତ ହେଇନାହାନ୍ତି?
କେବେ ଆଜି ପର୍ଯ୍ୟନ୍ତ ବିଚ୍ୟୁତ ହେଇନି।
ଚମ୍ପୁଆ ଆଡ଼େ ପଳେଇଲେ?
ଚମ୍ପୁଆଟା ମୋ କର୍ମ ଭିତରେ। ଆମେ ଜଣେ ସିଟିଜେନ୍ ହିସାବରେ, ଜଣେ ଆଇଡଲ ସିଟିଜେନ୍, ଆଦର୍ଶ ନାଗରିକ ହିସାବରେ ସମସ୍ତେ ଯେତେବେଳେ ରାଜନୀତି କହନ୍ତି ଗୋଟେ ପଙ୍କ କାଦୁଅ, ଗୋଟେ ଚହଲା ପାଣିରେ କାହିଁ ଗୋଡ଼ ଦଉଛୁ, ପାଣିକି କାଦୁଅକୁ ଯାନି, ଗୋଡ଼ ଧୋଇବାକୁ ପଡ଼ିବ। ତ ସମସ୍ତେ ଯଦି ତାକୁ ପଙ୍କିଳ କହିବେ, ସମସ୍ତେ ଯଦି କର୍ଦ୍ଦମାକ୍ତ କହିବେ, ତାହେଲେ ତା ଭିତରକୁ ଯିବ କିଏ?
ଗୋଟେ କଥା ପ୍ରାୟ ସମସ୍ତେ ଜାଣିନାହାନ୍ତି ଯେ ପପୁ ପମ୍ପମ୍ ଯାଇ ଟିକେଟ୍ ପାଉଛନ୍ତି, ତା ପୂର୍ବରୁ ଜିତୁ ପଟ୍ଟନାୟକ ଆସି ବିଜେଡିରେ ମିଶୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଥିଲେ, କଂଗ୍ରେସ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଥିଲେ, ସେ ଆସି ବିଜେଡିରେ ମିଶୁଛନ୍ତି ଆଉ ପପୁ ପମ୍ପମ୍ ଟିକେଟ୍ ପାଉଛନ୍ତି। କ'ଣ ହେଲା ଆକ୍ଚୁଆଲି ଭିତରେ, କ'ଣ ହେଲା
ଭିତରେ? ଭିତରେ ମୁଁ ଜମାରୁ ପଶି ନାହିଁ। ମୁଁ ମୋର ଯୋଉ ଟିଭିରେ ସବୁ କାର୍ଯ୍ୟକ୍ରମ କରିଛି, ଲୋକଙ୍କର ଲାଇଫଟାକୁ ଲୋକମାନଙ୍କୁ ଦେଖେଇଛି ଯେ ଆମ ଲାଇଫରେ ଏଇଠି ମିଷ୍ଟେକ୍ ଅଛି, ଏଇ ଲୋକର ମିଷ୍ଟେକ୍ ଏଇଆ ଅଛି, ଆସନ୍ତୁ ତାକୁ ସୁଧାରିବା ଲାଗି ଚେଷ୍ଟା କରିବା, ଆପଣଙ୍କ ଭିତରେ ଏଇ ଗଲତି ଅଛି, ତାକୁ ସୁଧାରିବା ଲାଗି ଚେଷ୍ଟା କରନ୍ତୁ। ଏଇ କଥାଟି ହିଁ ମୁଁ ସବୁବେଳେ ତା ଭିତରେ କହିଛି। ତ ସେଇ କଥାର ଇମ୍ପାକ୍ଟ ବୋଧେ ପାର୍ଟି ଉପରେ ପଡ଼ିଛି, ଯୋଉଥିପାଇଁ ମୁଁ ପାର୍ଟିରେ ମିଶିଲି।
ଆପଣ ଗୋଟେ ରିଫର୍ମର ହିସାବରେ ପାର୍ଟି ଆପଣଙ୍କୁ ଭାବିଲା?
ନିଶ୍ଚିତ। ତାପରେ ମୁଁ ମାନେ ଭଗବାନଙ୍କ ଦୁହାଇ ମୁଁ ତାଙ୍କୁ ଟିକେଟ୍ କେବେ ମାଗିନଥିଲି ଯେ ମୋତେ ଟିକେଟ୍ ଦିଅନ୍ତୁ। ଟିକେଟ୍ ଦେଇଥିଲେ ମୁଁ ତ ଚ୍ୟାଲେଞ୍ଜ କରୁଛି, ଓଡ଼ିଶାରେ ଯେକୌଣସି ଜାଗାରେ ଦେଇଥିଲେ ଟିକେଟ୍ ମୁଁ ଜିତି ଯାଇଥାନ୍ତି, ଏକ୍ସେପ୍ଟ ଚମ୍ପୁଆ। କାରଣ ଚମ୍ପୁଆ ଜାଗା ମୁଁ ଜାଣିନଥିଲି ଏବଂ ଚମ୍ପୁଆରେ
ଆପଣ ଆଉ 146ଟା ନିର୍ବାଚନ ମଣ୍ଡଳୀ ଜାଣିଛନ୍ତି ପୁରା?
ଜାଣିନାହିଁ, କିନ୍ତୁ ସେଇଠିକାର ପରିସ୍ଥିତି ଚମ୍ପୁଆରେ ଯାହା, ସେ ପରିସ୍ଥିତିରେ ମୋତେ ଲାଗୁଛି ଯେ ପାର୍ଟି ସୁପ୍ରିମୋ ବି ଯଦି ସେଇଠି ଠିଆ ହେଇଥାନ୍ତେ, ଇଟ୍ ୱାଜ୍ ରିସ୍କ। ମୋତେ ଲାଗୁଛି ସେ ଜାଗା ଜିତି ପାରିଥାନ୍ତେ, କାରଣ ସେଠି
ନବୀନ ପଟ୍ଟନାୟକ ଯଦି ଠିଆ ହେଇଥାନ୍ତେ ହାରି ଯାଇଥାନ୍ତେ।
ମାନେ ହାରି ଯିବାର ସମ୍ଭାବନା ଅଛି ସେ ଜାଗାରେ, ମାନେ ଅସମ୍ଭବ। ସେଠି ମତଦାନର କଥା କିଛି ନାହିଁ। ସେଠି ସମସ୍ତେ ଗୋଟେ ପ୍ରି ଅକୁପାଏଡ୍, ସେ ଲୋକ ସେ କାହାକୁ ଭୋଟ ଦେବେ ସେମାନେ ସବୁ ଜାଣିଛନ୍ତି। ଆଶ୍ଚର୍ଯ୍ୟ ଜାଗା। ଏବଂ ସେଠି ଏଇ କଥା ବାବଦକୁ କହିଲେ ବୋଧେ ହୁଏତ ଏଇଟା ଗୋଟେ ମୋ ତରଫରୁ ଧୃଷ୍ଟତା ହେଇଯିବ।
ଯେ ଏମିତି କ'ଣ ପପୁ କହିଦେଲା। ଗୋଟେ ସୋସାଇଟି, ମାନେ ସୋସାଇଟିର ଗୋଟେ ବହୁତ ବଡ଼ ଏଙ୍ଗେଲ ଇଲେକ୍ସନ। ମତ, ଲୋକଙ୍କର ମତ ହେଉଛି ତା ପାଖରେ ମୁଣ୍ଡ ନଇବାକୁ ପଡ଼େ ନେତାକୁ, ମୁଁ ବି ନଉଛି। କିନ୍ତୁ ସେ ଜାଗାରେ ସେ ମତଦାନକୁ ମୋତେ କାହିଁକି ଲାଗିଲା ଯେ ସେଟା ଭୁଲ ଯାହା ସେଠି ହେଇଛି। ସେଠି ମୁଁ ଯେଉଁ ମିଟିଂକି ଯାଉଥିଲି, ଗାଁର 2000 ଲୋକ ଆସିକି ଠିଆ ହେଇଯାଉଥିଲେ ଦେଖିବା ଲାଗି, ମୋ କଥାରେ ଶୁଣୁଥିଲେ, ତାଳି ମାରୁଥିଲେ, ଖୁସି ହେଉଥିଲେ, ଆଖିରୁ ଲୁହ ଗଡ଼ୁଥିଲା ତାଙ୍କର ଯେ ଆକ୍ଚୁଆଲି ଆମେ କେତେ ଭୁଲ କରିଛେ ଆଜି ପର୍ଯ୍ୟନ୍ତ। ଏ କଥା ହେଲା, କିନ୍ତୁ ଇଲେକ୍ସନରେ ମୁଁ ଜିତିଲି ନାହିଁ। ତାମାନେ ମୁଁ ସେ ଜାଗାରେ ଜାଣିଲି ଯେ ଦର୍ଶକ ଆଉ ଭୋଟର ଦୁଇଟା ଅଲଗା ଜିନିଷ, ପ୍ରଥମ ଜିନିଷ। ଏବଂ 2 ନମ୍ବର କଥା ପାଇଲି ଯେ ସବୁ ଜାଗାରେ ସଂଳାପ କାମ ଦିଏନି, ସବୁ ଜାଗାରେ ଆଇଡ଼ିଓଲୋଜି କାମ ଦିଏନି, ସବୁ ଜାଗାରେ ଆଦର୍ଶବାଦ କାମ ଦିଏନି, ବହୁତ ଜାଗାରେ ପଇସା ବି କାମ ଦିଏ। ଏ କଥାଟା ମୁଁ ଚମ୍ପୁଆରେ ଶିଖିଲି।
ଆପଣ ପଇସା ଦେଇପାରିଲେନି, ସେଥିପାଇଁ ହାରିଗଲେ।
ପଇସା ଦେଇପାରିଲିନି ନୁହଁ, ଗୋଟେ ସରକାରୀ ଶାସକ ଦଳ ତରଫରୁ ମୁଁ ଯାଇଛି, ଯିଏ ଶାସକ ରୁଲିଂ ପାର୍ଟି ଯାଇଛି, ରୁଲିଂ ପାର୍ଟି କେତେବେଳେ ତା ନିୟମରୁ ବାହାରକୁ ଯିବ ନାହିଁ ବୋଲି ମୋର ବିଶ୍ୱାସ। 22 ଲକ୍ଷ ଟଙ୍କା ମୋତେ ବଜେଟରେ କାମ କରିବାକୁ ପଡ଼ିବ। 22 ଲକ୍ଷ ଟଙ୍କା ଭିତରେ ହିଁ ମୁଁ ଖର୍ଚ୍ଚ କରିଛି।
ଆପଣଙ୍କୁ କୋଟିଏ ଟଙ୍କା ଦିଆହେଇଛି?
କିଏ ଦେଇଛି?
ପାର୍ଟି ଦେଇଛି।
ଆପଣ ଯଦି ଆପଣ ଜାଣିଥିବେ ତାହେଲେ ମୁଁ ଜାଣିନି। ଆଉ ବାସ୍ତରି
କେତେ ଲକ୍ଷ ଟଙ୍କା ତାହେଲେ ଆପଣଙ୍କୁ ଦିଆହେଇଛି?
ବୋଧେ ପାର୍ଟି ମୋତେ ଦେଇଥିବ 10ରୁ 12 ଲକ୍ଷ ଟଙ୍କା ଏବଂ 8-9 ଲକ୍ଷ ଟଙ୍କା ବୋଧେ ମୁଁ ମୋ ହାତରୁ ଖର୍ଚ୍ଚ କରିଛି, ସାଙ୍ଗସାଥିଙ୍କ ଧାର କର୍ଜ କରିକି। ଏବଂ ୱିଦିନ୍ 22 ଭିତରେ ମୁଁ ଖର୍ଚ୍ଚ କରିଛି। ବୋଧେ ମୋର 17 ଲକ୍ଷ କି 18 ଲକ୍ଷ ବୋଧେ ମୋର ଥିଲା ଟୋଟାଲି ଖର୍ଚ୍ଚ ଲିଷ୍ଟ। ଆଉ ମୋ ଆକାଉଣ୍ଟରେ ବି 3-4 ଲକ୍ଷ ଟଙ୍କା ପଡ଼ିଥିବ। କାରଣ ମୁଁ ଗୋଟେ ଭାରି ଆଦର୍ଶ ରାଜନୀତିରେ ବିଶ୍ୱାସ କରିକି ସେଠି ଯାଇଥିଲି ଯେ ମୋ ପାଇଁ ଗୋଟେ ଭୋଟ ଖଣ୍ଡେ ତମେ ଦିଅ, ତମ ଭୋଟ
ଆପଣ ଯେମିତି ଦେଖେଇଛନ୍ତି କାଗଜପତ୍ରରେ 22 ଲକ୍ଷ, ସେମାନେ ବି ସେତିକି ଦେଖେଇଛନ୍ତି ପ୍ରାୟ।
ଦେଖେଇଥିବେ ମୋତେ ଲାଗୁଛି।
ହଁ, ନିଶ୍ଚିତ
ଦେଖେଇଥିବେ। କିନ୍ତୁ
କିନ୍ତୁଟା କ'ଣ ତାହେଲେ?
କିନ୍ତୁ ମୁଁ ଜଣେ କଳାକାର, ହୃଦୟଟା ନେଇକି ସେଠିକି ଯାଇଥିଲି, ଯେଉଁ ହୃଦୟରେ ସେମାନଙ୍କ ପାଇଁ ଯାହା କରିଥାନ୍ତି, ଚମ୍ପୁଆକୁ ଚମ୍ପିଆନ କରିଥାନ୍ତି, ଏ ଗ୍ୟାରେଣ୍ଟି ମୋ ଭିତରେ ଥିଲା। ପ୍ରତିଶ୍ରୁତି ବି ଦେଇଥିଲି ମୁଁ। ଆମ ନବୀନ ପଟ୍ଟନାୟକ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ, ପପୁ ତୁ ଯେଉଁ କମିଟମେଣ୍ଟ ସେଠି କରିବୁ ମୋତେ କହିବୁ, ମୁଁ 3 ମାସ ଭିତରେ ପୂରଣ କରିବି। ଏକଥା ବି ମୁଁ ଲୋକଙ୍କୁ କହିଥିଲି ସେଠି। କିନ୍ତୁ ଚମ୍ପୁଆ ଲୋକ କୋଉଥିପାଇଁ ଭୁଲ କଲେ ମୁଁ ଜାଣିନାହିଁ, କି ଠିକ୍ କଲେ। ମତଦାନକୁ ସବୁବେଳେ ମୁଣ୍ଡ ନେଇକି ସହିବାକୁ ପଡ଼ିବ ମୋତେ। 5 ବର୍ଷ ପରେ ପୁଣି ସେମାନେ ଚିନ୍ତା କରିବେ ପପୁକୁ ଭୋଟ ଦେଇକି ଆମେ ନ ଦେଇକି ଆମେ ଠିକ୍ କରିଛି କି ଭୁଲ କରିଛି।
ପପୁ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଅଛନ୍ତି ପପୁ ପମ୍ପମ୍, ଷଣ୍ଢ ମାର୍କା ଟୋକା। ପପୁ ବାବୁ ଯେଉଁ କଥା କହୁଥିଲେ, ଚମ୍ପୁଆରେ ନବୀନ ପଟ୍ଟନାୟକ ଠିଆ ହେଇଥିଲେ ମଧ୍ୟ ହାରିଥାନ୍ତେ, ଗୋଟେ ସମ୍ଭାବନା ଥିଲା, ଗୋଟେ ଅସମ୍ଭବ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଥିଲା।
ହାରିବାର ସମ୍ଭାବନା ଥିଲା,
ମୁଁ ଶୁଣିଥିଲି ଆପଣ ଯେତେବେଳେ ଏଠୁ ଭୁବନେଶ୍ୱରରୁ କିଛି ଲୋକଙ୍କୁ ନେଇକି ଯାଉଥିଲେ ପ୍ରଚାର କରିବା ପାଇଁ, ଆପଣଙ୍କୁ କୌଣସି ଢାବାବାଲା ଖାଇବାକୁ ଦଉନଥିଲେ।
ନା, ବହୁତ ଆଜ୍ଞା, ବହୁତ ଭୁଲଭାଲ ତଥ୍ୟ ସେ ଜାଗାରେ ଆଲୋଚନା ହେଲା। ଯେଉଁଦିନ ମୁଁ ନମିନେସନ କରିବା ଲାଗି ଗଲି, ସେଦିନ ଆଉ ଜଣେ କ୍ୟାଣ୍ଡିଡେଟ୍ ଯିଏ ଥିଲେ ମୋର କୁଶ ଆପଟ, ତାଙ୍କର ବି ଗୋଟେ ନମିନେସନ ଥିଲା। ସେ ସାଙ୍ଗରେ ପାଖାପାଖି 40-50 ହଜାର ଲୋକଙ୍କୁ ନେଇକି ଆସିଥିଲେ ନମିନେସନ କରିବା ଲାଗି। ସେମାନେ ପପୁ ପମ୍ପମକୁ ଦେଖିବା ଲାଗି ସେମାନେ ଟୋଟାଲି ମୋ ରାଲିକି ପଳେଇ ଆସିଲେ। ରାଲିକି ପଳେଇ ଆସିଲା ପରେ ମୁଁ ନମିନେସନ କଲି। ନମିନେସନ ଆରାମରେ ସରିଲା, ପୋଲିସ ପ୍ରୋଟେକ୍ସନରେ ସରିଲା। କାଳେ କିଏ କ'ଣ ଝାମେଲା ଝାଟି କରିବେ ବୋଲି ମୁଁ ଭୟ ବି ପଳେଇ ଆସିଲେ, ମୋ ରାଲିଟା ବଢିଗଲା।
ଆପଣ ଦେଖିବା ପାଇଁ ପଳେଇଲେ ସବୁ।
ମୁଁ ପଳେଇ ଆସିକି ଯେତେବେଳେ ରୁମ୍ରେ ପହଞ୍ଚିଲି, ତା ପରଦିନ ସକାଳେ ପେପରରେ ଦେଖିଲି ଯେ ପପୁକୁ ଅଣ୍ଡା ମାଡ଼ ହେଇଛି, ନଡ଼ିଆ ଫିଙ୍ଗିଛନ୍ତି, ପଇଡ଼ ଫିଙ୍ଗିଛନ୍ତି, ଚପଲ ଫିଙ୍ଗିଛନ୍ତି। ମାନେ ଭଗବାନ ଯଦି ସତ୍ୟ, ଦୁନିଆରେ ଯେ ଜଗନ୍ନାଥ ଅଛନ୍ତି, ଦୁନିଆରେ ଯଦି ତାରିଣୀ ଥିବେ, ଦୁନିଆରେ ଯଦି ଭଗବାନ ବୋଲି ସତ୍ୟଟା ଅଛି, ତାହେଲେ ମୁଁ କହୁଛି ମୋତେ ଗୋଟେ ଭିଡ଼ିଓ କ୍ଲିପ୍ସ ଦେଖାନ୍ତୁ। ଗୋଟେ ପେପର ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ବାହାରିଲା, ଭିଡ଼ିଓ ମିଡ଼ିଆରେ ବାହାରିଲା। ଯଦି ସେମାନଙ୍କର ଦମ ଥିଲା ମୋତେ ଦେଖେଇଥାନ୍ତେ ପପୁ ଉପରକୁ ଗୋଟେ ଭିଡ଼ିଓ କ୍ଲିପ୍ସ। ଯଦି ଭିଡ଼ିଓ ମିଡ଼ିଆଟେ ଦେଖାଇବ, ଆଜି ଓଟିଭି ମୋତେ ଦେଖାଇବ ପପୁକୁ ଜୋତା ମାଡ଼ ହେଲା, ସେ ଭିଡ଼ିଓ ତାକୁ ଦେଖେଇବା ଦରକାର। ଅଣ୍ଡା ଫିଙ୍ଗିଲେ ଅଣ୍ଡାଟା କୋଉଠି ପଡ଼ିଛି ଦେଖେଇବା ଦରକାର। ଜୋତାଟା ଫିଙ୍ଗିଛନ୍ତି, ଜୋତାଟା ଦେଖେଇବା ଦରକାର। ପପୁ ଉପରେ ମିସ୍ କରିଗଲା କି ପପୁ ଉପରେ ବାଜିଲା ଦେଖେଇବା ଦରକାର। କିମ୍ବା ଗୋଟେ ଷ୍ଟିଲ୍ ଫଟୋ ତମେ ପେପର ମିଡ଼ିଆ ଦେଖେଇ ଦିଅ ଯେ ପପୁ ଏଇଠି ଠିଆ ହେଇଛି, କାଳି ମାଡ଼ ହେଉଛି ନେତାମାନଙ୍କୁ। କିନ୍ତୁ ଏମାନଙ୍କ ପାଖରେ ସେଇଟା ଥିଲା କି? ତା ମାନେ ଏ କଥାଟା ମାନେ ମୋତେ ଆଶ୍ଚର୍ଯ୍ୟ ଲାଗେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହିଲେ ଲୋକ ମିଡ଼ିଆକୁ ବୁଝନ୍ତି, କିନ୍ତୁ ମିଡ଼ିଆ ବି ସେଠି ଭୁଲ ବାଟରେ ଯାଇଛି।
ଆପଣ ଭୁଲ ବାଟରେ ଯାଇଛନ୍ତି କି? ଆପଣଙ୍କ ଘର ମୟୂରଭଞ୍ଜ, ଆପଣ ଚମ୍ପୁଆକୁ ଆସିଥିଲେ, ଆପଣ ଭୁଲ ବାଟରେ?
ମୟୂରଭଞ୍ଜ ଚମ୍ପୁଆ ଜମାରୁ ଅଲଗା ନୁହଁ। ବୋଧେ 25, 20, 30 ବର୍ଷ ତଳେ ଚମ୍ପୁଆ
ଚମ୍ପୁଆ ନିର୍ବାଚନ ମଣ୍ଡଳୀ ନୁହେଁ?
ନୁହେଁ। ନା, ସେ କଥା କୁହନ୍ତୁନି। ମୋଦି କୋଉଠି, ସେ କୋଉଠି ଠିଆ ହେଲେ? ଜୟପ୍ରଦା ଯାଇ ଦିଲ୍ଲୀରେ ଠିଆ ହଉଛନ୍ତି, ମୋଦି ଗୁଜୁରାଟରେ ଯାଇ ଠିଆ ହଉଛନ୍ତି ବାରାଣାସୀରେ। ନେତାଙ୍କର ଅଭିନେତାଙ୍କର ଜାତି ନଥାଏ। 25 ବର୍ଷ 30 ବର୍ଷ ତଳେ ମୟୂରଭଞ୍ଜ କେଉଁଝର ଗୋଟେ ଡିଷ୍ଟ୍ରିକ୍ଟ ଥିଲା। ବୈତରଣୀ ନଦୀ ଏପଟେ ହେଉଛି ମୟୂରଭଞ୍ଜ, ଏପଟେ ହେଉଛି କେଉଁଝର। ମୁଁ ସେଦିନ ସେ ଚମ୍ପୁଆରେ ବି ଏକଥା କହିଥିଲି ଯେ ମୋ ଗାଁରେ କାଉ ଗୋଟେ କା ବୋଲି କଲେ କେଉଁଝରରେ ସକାଳ ହବ, ଆଉ କେଉଁଝରରେ ମହୁଲଟେ ପଡ଼ିଲେ ମୋ ଗାଁକୁ ବାସ୍ନା ଇଏ ହେଉଛି ଆମ ସମ୍ପର୍କ।
ଠିକ ଅଛି, କିନ୍ତୁ ଯଦି ଆପଣ ଏରିଆ ଲୋକ ନୁହନ୍ତି ବୋଲି ଆପଣଙ୍କୁ ଲୋକମାନେ ରିଜେକ୍ଟ କଲେ, ତ ସେଥିରେ ଆପଣଙ୍କର କିଛି କମ୍ପ୍ଲେନ ରହିବା ଉଚିତ ନୁହେଁ ବର୍ତ୍ତମାନ, ନା କ'ଣ କହୁଛନ୍ତି?
ଉଭୟଙ୍କର ଚିହ୍ନ ହେଉଛି ମୟୂର। ନା, ଏରିଆ ଫିଲିଂ ସେ ଜାଗାରେ ନାହିଁ।
ଏରିଆ ଫିଲିଂ ନଥିଲା ଯେ ପପୁ ସେ ଜାଗାକୁ ଆସିବନି ବୋଲି ପ୍ରତିଶ୍ରୁତି ନଥିଲା। କାରଣ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଯାଇକି ନିଜେ କହିଥିଲେ ଯେ ପପୁ ମୋ ତରଫରୁ ଏଠି ଠିଆ ହେଇଛି, ଆପଣ ଜାଣନ୍ତୁ ନବୀନ ବାବୁ ଏଠି ନିଜେ କଣ୍ଟେଷ୍ଟ କରୁଛନ୍ତି। ଏକଥା ବି ନବୀନ ପଟ୍ଟନାୟକ ଯାଇକି ନିଜେ ମଞ୍ଚରେ କହିଛନ୍ତି।
ନବୀନ ପଟ୍ଟନାୟକ କଥା ଶୁଣିଲେନି।
ଏଇଆ ହିଁ ହେଇଛି। କିନ୍ତୁ ସବୁଠାରୁ ପରେ ଗୋଟେ କଥା ମୁଁ କହିବି ଯେ ଭୋଟରମାନଙ୍କର ମତ ନେତାମାନଙ୍କୁ କାନ ଧରିକି ମୁଣ୍ଡ ପାତିକି ସହିବାକୁ ପଡ଼ିବ। ପପୁକୁ ସେ ଜାଗାରେ ଗ୍ରହଣ କଲେ ନାହିଁ, ବାସ୍।
ପପୁ ଚମ୍ପୁଆକୁ ତାପରେ ଆପଣ କେତେଥର ଆଉ ଯାଇଛନ୍ତି?
ତାପରେ ଗଲିଣି 4 ଥର 5 ଥର ଯାଇଛି। ଢାବାରେ ଖାଇବା ନେଇକି ଦେବା କଥା କହୁନଥିଲେ, କହୁଥିଲେ ଗୋଟେ କଥା, କୋଉଠି ଦେଲେ ନାହିଁ ମୋତେ ଖାଇବା ଲାଗି।
ଢାବାରେ ଖାଇବାକୁ ଦେଉନଥିଲେ। ତାପରେ ଆପଣ ଗୋଟେ ବୁଦ୍ଧି ପାଞ୍ଚିଲେ ଏବଂ ଆପଣଙ୍କ ସହିତ ଯେଉଁମାନେ ଯାଇଥିଲେ, ଯେଉଁମାନେ ଯାଉଥିଲେ ପଛ ଆଡ଼ ଗାଡ଼ିରେ ଯାଉଥିଲେ, ସେମାନଙ୍କ ହାତରେ ଆପଣ ଖାଇବା ମଗେଇଲେ।
ପଦୁଟିଏ ଶୁଣନ୍ତୁ, ଚମ୍ପୁଆରେ ବୋଧେ 23 ଦିନ ମୁଁ ଇଲେକ୍ସନ କ୍ୟାମ୍ପେନିଂ କରିଛି। 23 ଦିନ ଭିତରେ 23 ଥର ବି ମୁଁ ହୋଟେଲରେ ଖାଇ ନାହିଁ। ଯାଇକି ଯେଉଁ ହୋଟେଲରେ ପଚାରନ୍ତୁ, ଯାହା ଘରେ ମୋତେ ଭୋକ ଲାଗିଛି, ଯେଉଁ ଜାଗାରେ ମୋତେ ଭୋକ ଲାଗିଛି, ସେଠି ଯାହା ଘର ପାଇଛି ତା ଘର ଭିତରେ ପଶିଛି। ମୁଁ କହିଛି ଭାଉଜ କ'ଣ ଅଛି ଦିଅ, ପଖାଳ ଅଛି, ଡାଲି ଅଛି, ଶାଗ ଅଛି। ଆଗୁଥରା କହିଥିଲେ ହୁଏତ ମୋ ପାଇଁ ସ୍ପେଶାଲ କରିଥାନ୍ତେ, ସେମାନେ ସେମିତି ବି କରିନାହିଁ। 23 ଦିନ ଯାକ ମୁଁ ସେଇଠି ଲୋକଙ୍କ ଘରେ ହିଁ ଖାଇଛି, ଢାବାକୁ ଯିବା ମୋର ଦରକାର ପଡ଼ୁନି।
କିନ୍ତୁ ଲୋକଙ୍କ ସହିତ ଆପଣଙ୍କ ପୂର୍ବରୁ ଯେଉଁମାନେ ମିଶିଥିଲେ ବୋଧ ହୁଏ ସେମାନଙ୍କୁ ଲୋକ ଗ୍ରହଣ କରିଛନ୍ତି।
ସେମାନଙ୍କୁ ଗ୍ରହଣ କରିନାହାନ୍ତି ମୋତେ ଲାଗୁଛି। ଯେ କୁଶ ଆପଡ଼ ଯିଏ ସେଠି କ୍ୟାଣ୍ଡିଡେଟ୍ ଥିଲେ, ନା କହିବା କଥା ନୁହେଁ ମୁଁ କହୁଛି, because it is ଖୋଲା କଥା, ବନ୍ଦ କଥା ହେଇଥିଲେ ନା କହିନଥାନ୍ତି। କୁଶ ଆପଡ଼ ସେଠି ବିଜେଡ଼ିର ବୋଧେ 5 ବର୍ଷ 10 ବର୍ଷ ଧରିକି ବିଜେଡ଼ିକି ସମ୍ଭାଳିକି ସିଟ୍ ରଖିଥିଲେ, ଯିଏକି ସେ ଜାଗାରେ ବିଜେଡ଼ି ତରଫରୁ ଏମଏଲଏ କ୍ୟାଣ୍ଡିଡେଟ୍ ହେବା କଥା। କିନ୍ତୁ ଯେହେତୁ ସେ ଖଣି ସହିତ ମାଇନ୍ସ ସହିତ ରିଲେଟେଡ୍ ଥିଲେ, ନବୀନ ପଟ୍ଟନାୟକ କହିଲେ ମାଇନ୍ସ ରିଲେଟେଡ୍ ଲୋକ ମୁଁ ସେଠି କାହାକୁ ଟିକେଟ୍ ଦେବି ନାହିଁ, ଯେଉଁଥିପାଇଁ ମୟୂରଭଞ୍ଜ ପିଲାଟିକୁ ଆଣିକି କେଉଁଝର ଚମ୍ପୁଆରେ ଠିଆ କରାଇଲେ। ଏଇଥିପାଇଁ ଯେ ଯଦି କେଉଁଝର କହିଲେ ତିନିଟା ଣିକି ଲୋକ ବୁଝନ୍ତି, ବୈତରଣୀ, ଖଣି ଆଉ ତାରିଣୀ। ଯେ ଯଦି ବୈତରଣୀ ସମସ୍ତଙ୍କର, ତାରିଣୀ ଯଦି ସମସ୍ତଙ୍କର, ଖଣି ବି ସମସ୍ତଙ୍କର ହେବା ଉଚିତ। କିନ୍ତୁ ସେଇଠି କିଛି ଲୋକଙ୍କ କବ୍ଜାରେ ଖଣି ଅଛି, କିଛି ମାଫିଆମାନଙ୍କର କବ୍ଜାରେ, ଯେଉଁଟାକୁ ନ କରିବା ପାଇଁ ନବୀନ ପଟ୍ଟନାୟକ ମୋତେ ସ୍ୱାଧୀନ ଭାବରେ ନ୍ୟୁଟ୍ରାଲ ଚରିତ୍ରଟିକୁ ସେଠି ପଠାଇଥିଲେ। କିନ୍ତୁ ଲୋକ ବୁଝିଲେନି, ସେମାନେ ସେଇ ଅଭ୍ୟାସରେ ପଡ଼ିଯାଇଛନ୍ତି।
ଆପଣ ଇଲେକ୍ସନ ପରେ କୋଉ କୋଉ ମାଫିଆଙ୍କ କବ୍ଜାରେ ଖଣି ଅଛି ନବୀନ ପଟ୍ଟନାୟକ କହିଲେ ଆସିକି?
ମୁଁ କେବେ କହିନି, ମୁଁ ମାଫିଆ ଚିହ୍ନି ନାହିଁ।
ଆପଣ ଚମ୍ପୁଆର ଉନ୍ନତି କେମିତି ଚାହୁଁଛନ୍ତି, କେଉଁଝର ଉନ୍ନତି କେମିତି ଚାହୁଁଛନ୍ତି ଆପଣ?
ଯାଇଥିଲେ ମୁଁ ସେଠି ଜିତିଥିଲା ପରେ ଖଣିଟିକି ବି ସାର୍ବଜନୀନ କରିଥାନ୍ତି। ଖଣି ଉପରେ ଗୋଟେ ପାନ ଦୋକାନର ବି ଅଧିକାର ଯେତିକି ରହିଥାନ୍ତା, ଜଣେ ମାଇନ୍ସ ଅନରର ବି ଅଧିକାର ସେତିକି ରହିଥାନ୍ତା। ଏଇ କଥାଟି କରିବାର ଚେଷ୍ଟା ନବୀନ ପଟ୍ଟନାୟକ ଚାହିଁଥିଲେ ଯେ ଖଣିଟା ବି ସମସ୍ତଙ୍କର, ତାରିଣୀ ବୈତରଣୀ ଯେମିତି।
ଆପଣ ହାରିଗଲାଠୁ ତାହେଲେ କରିପାରିବେନି, ସେଟା କରିପାରିବେନି ନବୀନ ପଟ୍ଟନାୟକ।
ଶୁଣନ୍ତୁ ଆଜ୍ଞା, ସରକାରଟା ଥିଲେ ସରକାରର କ୍ଷମତାଟା ସେଠି ରହେ। ସେଠି ଜଣେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଲେ ଆପଣମାନେ କୁହନ୍ତୁ ସରକାରଙ୍କର ସୁବିଧା ସେମାନେ ପାଇବେ। ଇନ୍ଦିରା ଆବାସ ସରକାର ସେଠିକି ଦେଇ ଦେଇପାରିବେ।
ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ଚାହିଁଲେ କରିପାରିବେନି ଯଦି ଗୋଟେ ଆପଣ ଯାହା କହୁଛନ୍ତି।
ଯଦି ଏମଏଲଏ ସେଠି କରେଇ ନଦେବ ତାପରେ କଣ କରିପାରିବେ?
କିନ୍ତୁ ଆପଣଙ୍କୁ ବେଳେବେଳେ ମଧ୍ୟ ଲାଗୁଥିବ ଯେ ଆପଣ ଗୋଟେ ଷ୍ଟାର, ଅନ୍ୟ ଷ୍ଟାର ମାନଙ୍କର ଯେତିକି ଲୋକଙ୍କ ଉପରେ ଅଧିକାର ଅଛି ଆପଣଙ୍କର ବି ସେତିକି ଅଧିକାର ଅଛି, ଲୋକମାନଙ୍କର ଆପଣଙ୍କ ଉପରେ ବି ସେତିକି ଅଧିକାର ଅଛି।
ନିଶ୍ଚିତ।
କିନ୍ତୁ ଯୋଉ ଘରେ ପଶିଲୁ, ଯୋଉ ଘରେ ପଶିବା ବେଳକୁ ଯୋଉ ଚାଳ ବାଜିଗଲା ଏବଂ ଆପଣଙ୍କ ଭୋଟ ଯୋଉ ଆପଣଙ୍କର ଅମାନତ ହାରିଲେ ଆପଣ, ସେଟା ଭାବୁଛନ୍ତି ଆପଣଙ୍କୁ କଷ୍ଟ ଦିଏନି ଆପଣଙ୍କୁ?
କେବେ ନାହିଁ ଆଜ୍ଞା। ମୁଁ ଜୀବନରେ ହାରିବା ଜିତିବା ଠାରୁ ଉର୍ଦ୍ଧ୍ୱରେ ଅଛି ଏବଂ failure is the pillar of success. ଆପଣଙ୍କୁ ଶିଖେଇ ଦିଏ ସେ ଯେ ଆଗକୁ କ'ଣ କଲେ ତୁ ହାରିବୁ, କ'ଣ କଲେ ତୁ ଜିତିବୁ।
ପପୁ, ଏଥର କେଉଁଝରର କୋଉ କୋଉ ଅଞ୍ଚଳରେ ବନ୍ୟା ହେଇଥିଲା?
ବୈତରଣୀ ଯୋଉ ଯୋଉ ଜାଗା ଦେଇକି ଆସିଛି।
ଆପଣ କୋଉଠି ଯାଇଛନ୍ତି?
ସବୁ ନା ଯାଇନି, କୋଉଠିକି ଯାଇନି ମୁଁ। ମୋତେ ଦରକାର ପଡ଼ିଲାନି ଯେ ସେମାନେ ମତେ ଲାଗିଲା
ପଚାରିବାକୁ ଚାହେଁ ଯେ ଅଭିନେତା ଯେତେବେଳେ ରାଜନୀତିକି ଆସନ୍ତି ସେମାନେ କହନ୍ତି ଯେ ନାଇଁ ଆମେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ଦୁଃଖରେ ରହିବୁ, ଲୋକ ସୁଖରେ ରହିବୁ। ଆପଣ ଗୋଟିଏ ଅଭିନେତାଙ୍କ ନାଁ କୁହନ୍ତୁ ଯେଉଁମାନେ ରାଜନୀତିକି ଆସିଛନ୍ତି ବର୍ତ୍ତମାନ, ଏଇ ଯୋଉ ବନ୍ୟା ହେଲା, ଏଇ ଅଗଷ୍ଟ ମାସରେ ଯୋଉ ବନ୍ୟା ହେଲା, କିଏ କୋଉ ଏରିଆକୁ ଯାଇଛି ମତେ କୁହନ୍ତୁ ଟିକେ।
ଆକାଶକୁ ଯାଇକି ପଚାରିକି ବୁଝନ୍ତୁ ସେ କୋଉ କୋଉ ଏରିଆକୁ ଯାଇଛି। ସିଦ୍ଧାନ୍ତ ମହାପାତ୍ରକୁ ଯାଇକି ପଚାରନ୍ତୁ ସେ କୋଉ କୋଉ ଏରିଆକୁ ଯାଇଛନ୍ତି। ଯିବେନି କାହିଁକି ଆଜ୍ଞା ସେମାନେ? ମତେ କହିବେ କି ସେମାନେ ଯିବେ ନାହିଁ? ଆପଣ କାହିଁକି ଭାବୁଛନ୍ତି ସେମାନେ କ'ଣ ସଉକିଆ? ମୋ ଘରେ ଆଜ୍ଞା ମୁଁ ଗାମୁଛା ପିନ୍ଧିକି ବୁଲେ।
ପପୁ ବାବୁଙ୍କୁ ପଚାରୁଛି।
ହଁ, ମତେ କହୁନାହାନ୍ତି।
ପଚାରୁଛି ପପୁ
ଯୋଉ ଜାଗାରେ ମତେ ସ୍ୱୀକୃତି ଦେଲେ ନାହିଁ, ସେମାନେ ଭାବିଲେ, ଯୋଉମାନଙ୍କର ବିଶ୍ୱାସ ହେଲା ଯେ ପପୁ ଆମ ପାଇଁ କିଛି କରିପାରିବ ନାହିଁ, ତ ସେ ଏରିଆକୁ ମୁଁ ଯିବି କୋଉଥିପାଇଁ ଯିବି? ମୁଁ ସେମାନଙ୍କ ପାଖକୁ ଗଲା ପରେ ମତେ ସେମାନେ ସାହାଯ୍ୟ ମାଗିବେ ଯେ ପପୁ ବାବୁ ଆମ ଘରେ ନାହିଁ।
ଏଇଟା ଗୋଟେ ତଫାତ ଗୋଟେ ନେତା ଓ ଅଭିନେତା ଭିତରେ ପପୁ ବାବୁ।
ହଁ, ମୁଁ ସହିପାରିବିନି।
ଯଦି ହାରିଯିବ ସେ ଅଭିନେତା ଯାଏନି, କିନ୍ତୁ ଯଦି ହାରିଯିବ ନେତା ଯାଏ।
ନେତା ଯାଏ ଏଇଥିପାଇଁ ଯେ ତା ବାଡ଼ିରୁ ବିକିକି, ତା ଜମି ବିକିକି କିମ୍ବା ତା ପାଖରେ ରଖିଥିବା ପଇସାକୁ ସେମାନଙ୍କ ପାଖରେ ଲୋଭ ଦେଖେଇକି କୁଇଣ୍ଟାଲ ଚାଉଳ ଜାଗାରେ କିଲେ ଚାଉଳ ଦେଇଦେଇକି ସେ ସେମାନଙ୍କୁ ଦେଖେଇଦେବ ଯେ ସରକାରୀ ଦଳ ଦଉନି, ଦେଖ ମୁଁ ହାରିଲା ପରେ ବି ତମ ପାଖକୁ ଆସିଛି, କିଛି ଦିଏ ନ ଦିଏ। କିନ୍ତୁ ଅଭିନେତାଟା ଯିବ ଗୋଟେ ସେଣ୍ଟିମେଣ୍ଟାଲ ହାର୍ଟ, ଇମୋସନାଲ ହାର୍ଟ ମଣିଷଟେ। ମୋତେ ଯେତେବେଳେ ଗୋଟେ ବୁଢ଼ୀ ଆସିକି କହିବ ଯେ ବାବାରେ ମୋ ଚାଳ ଉଡ଼ିଯାଇଛି, ମୋତେ 5 ଟଙ୍କା ଦେ, ମୁଁ କଳାକାରଟା ପାଖରେ ପଇସା ନାହିଁ ଆଜ୍ଞା। ଥରେ କଥାଟା ବୁଝନ୍ତୁ, ବି ପ୍ରାକ୍ଟିକାଲ। ଥିଓରିରେ କହିବା ଲାଗି ଗଲେ ମୁଁ ଲୋକଙ୍କ ପାଖକୁ ଯିବି କାହିଁକି ଯିବି ଆଜ୍ଞା? ମୁଁ ସମବେଦନା ଦେବା ପାଇଁ।
ଜଣେ ବୁଢ଼ୀ ମାଉସୀ ଆସି କାନ୍ଦିବ, ମୋ ପୁଅଟା ମରିଗଲା, ସରକାର କେହି କିଛି କଥା ମୁଁ ବୁଝୁନାହାନ୍ତି, ମୁଁ MLA ପାଖକୁ ଗଲାକୁ MLA ବୁଝୁନାହିଁ, ଗଭର୍ଣ୍ଣମେଣ୍ଟ ପାଖକୁ ଆମେ ପହଞ୍ଚି ପାରୁନାହିଁ, ମୋ ପାଖରେ ଏତେ ପଇସା ନାହିଁ, ତୁ ପପୁରେ, ତୁ ମୋ ପୁଅରେ ବାପା, ତୋତେ ମୁଁ ଭୋଟ ଦେଇଥିଲି, ତୁ ସିନା ହାରିଗଲୁ, ତୁ ମୋ ପୁଅ ପାଇଁ ମୋତେ ଆଣି 5 ଲକ୍ଷ ଟଙ୍କା ଦେ। ସେ ଜାଗାରେ ମୁଁ କ'ଣ କରିପାରିବି ଆଜ୍ଞା?
ଯେଉଁ ଦଳ ଆପଣଙ୍କୁ ଟିକେଟ୍ ଦେଇଥିଲା ସେ ଦଳକୁ ମାଗିକି ଯାଉନାହାନ୍ତି?
କାହିଁକି ଦେବ ଆଜ୍ଞା ଦଳ?
ଦଳ ବି ଖର୍ଚ୍ଚ କରୁଛି।
ଦଳ ଦବ, ଦଳ ବନ୍ୟା ବିପନ୍ନ ଯିଏ ବନ୍ୟାରେ ମରିଛନ୍ତି ତାଙ୍କ ପାଇଁ ଦବ।
ବିଭିନ୍ନ ମେଥଡ ଅଛି, ଦଳର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି,
ଚେଷ୍ଟା କରାଯାଇପାରିବ ଆଜ୍ଞା। ଶୁଣନ୍ତୁ, ଏଠି ବସିକି ବି ମୁଁ କରିପାରିବି, କିନ୍ତୁ ମୁଁ ଯେତେବେଳେ ଚାହିଁଥିଲି ତାଙ୍କର ମାନେ ପ୍ରତ୍ୟକ୍ଷରେ ଡାଇରେକ୍ଟଲି ତାଙ୍କୁ ସପୋର୍ଟ କରିବା ଲାଗି, ସେମାନେ ବୁଝିଲେ ନାହିଁ। ମୁଁ ସବୁବେଳେ ଗୋଟେ କଥା କହେ ଯେ ସୁଅ ମୁହଁରେ ଆମେ ସମସ୍ତେ ଗୋଟେ ଗୋଟେ ପଥର, ଆପଣ ବି ମୁଁ ବି। ଜୀବନର ଏଇ ମୋଡ଼ରେ କିଏ କୁଆଡ଼େ କେତେବେଳେ କୁଆଡ଼େ ଯିବ ଠିକଣା ନାହିଁ। ଅକ୍ଷୟ ମହାନ୍ତି କ୍ଲର୍କ ଥିଲେ, ଆସିକି ସଙ୍ଗୀତ ନିର୍ଦ୍ଦେଶକ ହେଇଗଲେ। ରଜନୀକାନ୍ତ କଣ୍ଡକ୍ଟର ଥିଲେ, ଆଜି ସୁପରଷ୍ଟାର ହେଇଗଲେ। ସେ କଥା ମୁଁ କହୁନାହିଁ, କିଏ କୋଉ ବାଟରେ କୁଆଡ଼େ ଯିବ। ଚା ବିକୁଥିଲେ
ସୁଅ ମୁହଁରେ ଭାସିଯିବାଟା କ'ଣ ଜୀବନ?
ହଁ, ସୁଅ ମୁହଁରେ ଭାସିଯିବାଟା ଜୀବନ ନୁହେଁ। ଜୀବନର ଅନ୍ୟ ନାମ ରହୁଛି ସୁଅ। ଜୀବନର ଅନ୍ୟ ନାମଟା ହଉଛି ସୁଅ।
ବିପରୀତ ଦିଗରେ ପହଁରିବା
ନା ପାରିବେନି ଆପଣ। ଆପଣ ଜଗନ୍ନାଥ ଭଗବାନଙ୍କୁ ଚ୍ୟାଲେଞ୍ଜ କରିବେ ବୋଲି ଜାଣିବେ, ସୁଅ ମୁହଁରେ ପ୍ରତିକୂଳ ଯେଉଁମାନେ ପହଁରନ୍ତି, ଏତିକି ଜାଣିଥାନ୍ତୁ, ଯେଉଁମାନେ ଦ୍ରୌପଦୀଙ୍କ ଭଳି ହାତ ଟେକି ଦିଅନ୍ତି ସେଇମାନଙ୍କୁ ହିଁ କୃଷ୍ଣ ଲୁଗା ଦିଅନ୍ତି। ଯେପର୍ଯ୍ୟନ୍ତ ଦ୍ରୌପଦୀ ହାତ ଜାକିକି ରଖିଥିବ ଯେ ମୁଁ କରି ପକେଇବି, ମୁଁ ମୋ ଇଜ୍ଜତକୁ ଢାଙ୍କିଦେବି, ସେ ପର୍ଯ୍ୟନ୍ତ କୋଉ ଭୀଷ୍ମ, କୋଉ ଦ୍ରୋଣ, କୋଉ କୃପାଚାର୍ଯ୍ୟ ନାହାନ୍ତି ଆସିକି ଆପଣଙ୍କୁ ଲୁଗା ଦେଇଦେବେ। ହାତ ଥରେ ଟେକିକି ଦେଖନ୍ତୁ, ତାପରେ ଦେଖିବେ ଭଗବାନ ଆପଣଙ୍କୁ କେମିତି ଦେବେ।
ପପୁ, ଆପଣଙ୍କ ଥିଓରି ନୂଆ ଥିଓରି, ତାପରେ ମୁଁ ଅଧିକା ଯୁକ୍ତି କରିବାକୁ ଚାହୁଁନି। ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ଆଜି ଅତିଥି ହେଲେ ପପୁ ପମ୍ପମ୍ ଷଣ୍ଢମାର୍କା ଟୋକା, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ପପୁ ବାବୁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆପଣଙ୍କ ପାଖରେ ପଇସା ନାହିଁ, ଯଦି ଗାଁ ଗହଳିକୁ ଯିବେ କିଏ ଯଦି କହିବ ଆପଣ ଦେଇପାରିବେନି, ଶୂନ୍ୟ ହସ୍ତ ନାରାୟଣ। ଆପଣଙ୍କ ପାଖରେ ପଇସା ନାହିଁ, ଗୋଟେ ପ୍ରଡକ୍ସନ ହାଉସ୍ ଖୋଲିଲେ ଆପଣ, ଏବଂ ପ୍ରଥମ ଅବଦାନ ତାର ରହିଲା ଷଣ୍ଢମାର୍କା ଟୋକା।
ସେ ପ୍ରଡକ୍ସନ ହାଉସ୍ ଯେଉଁ ତିଆରି କରିଛି ମୁଁ ବୋଧେ ଆମ ଓଡ଼ିଶା ଟେଲିଭିଜନ ଜଗତରେ ଯେତିକି କଳାକାର ଅଛନ୍ତି ବୋଧେ ସବୁଠାରୁ ହାଏଷ୍ଟ ପେଡ୍ ଆର୍ଟିଷ୍ଟ ହେଉଛି ମୁଁ। ତ ସେଇ ପଇସା ମୋର କି ପଇସା ଆଜ୍ଞା? ମୋ ଝାଳ ବୁହା ପଇସା।
ଚମ୍ପୁଆର କିଛି ବଳିଲା କି?
ନା, ଚମ୍ପୁଆ ମୋତେ ଦେଇନାହିଁ ଆଜ୍ଞା, ପାର୍ଟି ସେମିତି ଦେଇନାହିଁ ଯେ ବଳିଥିବ ମୁଁ ବାଣ୍ଟିବି।
ବଡ଼ ଖଣି ଏରିଆ ଆପଣଙ୍କ ସହିତ ବୁଲୁଥିଲେ, ବହୁତ ବଡ଼ ଖଣି ମାଲିକ ସବୁ
କେହି ଜଣେ ବି ନା। ଯୋଉ ମାଇନ୍ସ ମାଲିକ ବୁଲୁଥିଲେ ତାଙ୍କର ବର୍ତ୍ତମାନ ଛାତ ଉଡ଼ି ଯାଇଛି ବୋଲି ସେ ବୋଧେ ଆସିକି ବିଜେଡିରେ ମିଶିଥିବେ, ଏ କଥାଟା ମୋତେ ଲାଗୁଛି। ତ ମୋ ଝାଳ ବୁହା ପଇସା ମୋ ଖର୍ଚ୍ଚରେ ମୁଁ କରିବି, ମୋ ପାଇଁ ମୁଁ ଖର୍ଚ୍ଚ କରିବି। ସରକାରୀଙ୍କର ପଇସା, ଲୋକଙ୍କର ପଇସା ଲୋକଙ୍କ ପାଖରେ ଖର୍ଚ୍ଚ ହେବ। ମୋ ପାଖରେ ବହୁତ କମ୍ ପଇସା ଥିଲା। ମୋର ବୋଧେ 35 ଜଣ ସାଙ୍ଗ, 37, 37 ଫ୍ରେଣ୍ଡସ୍, ସେମାନଙ୍କ ପାଖରୁ ଲକ୍ଷେ, 2 ଲକ୍ଷ, 50,000, 25,000 ଏମିତି ମୁଁ ମାଗିଛି।
ଗୋଟେ ପ୍ରଡକ୍ସନ ହାଉସରେ କେତେ ଟଙ୍କା ଆକ୍ଚୁଆଲି ଲାଗେ?
ସେଟା କହିହବନି ଆଜ୍ଞା। ସେଟା 40 40 ଲକ୍ଷରୁ କୋଟିଏ ଟଙ୍କା ଭିତରେ ଗୋଟେ ସିନେମାରେ ଖର୍ଚ୍ଚ ହୁଏ।
ଆପଣ ତ ଗୋଟେ ଫିଲ୍ମ କଲେ ଏବେ, ଏଇ ଫିଲ୍ମଟା କେତେ ପଇସା ଖର୍ଚ୍ଚ ହେଇଛି?
ମୋର ପାଖାପାଖି 65 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। 65 ଲାକ୍ସ। ଏବଂ ସେଇଟାରୁ ମୋ ପଇସାଟା ସେଭ୍ ହେଇଯାଇଛି।
ଆପଣଙ୍କ ପଇସା ନେଇନାହାନ୍ତି? ଛାଡ଼ିକି, ହଁ,
ମୋ ପଇସା ସେଭ୍ ହେଇଛି, ତରଙ୍ଗରେ ବଜେଇଛି। ସେଥିପାଇଁ ତରଙ୍ଗ ମୋତେ, ଯେହେତୁ ତାଙ୍କର ମୁଁ ଗୋଟେ ପରମାନେଣ୍ଟ ଆର୍ଟିଷ୍ଟ, ସେଥିପାଇଁ ମୋତେ ସେ ମାନେ ଗୋଟେ କରିଛନ୍ତି।
କନସିଡରେସନ
ତାପରେ ସାଙ୍ଗସାଥି ଯେଉଁମାନେ ମୋର ଅଭିନୟ କରିଛନ୍ତି ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରିଛି। ଯିଏ 10 ଟଙ୍କା ନେବା ଲୋକ ସେ ମୋ ପାଖରୁ 3 ଟଙ୍କା ନେଇଛି। ଏମିତି କରିକି ମୁଁ ସିନେମାଟି କରିଛି। ଏବଂ ମୋର ବିଶ୍ୱାସ ଅଛି, ଏଇଥିପାଇଁ ମୁଁ ଏ କଥା କଲି ଯେ ଆପଣ ଭାବୁଥିବେ ଆପଣଙ୍କ ତ ଜଣେ ଆର୍ଟିଷ୍ଟ, ଆପଣ ପ୍ରଡ୍ୟୁସର ନେଇ ସିନେମା କରିଥାନ୍ତେ, ଆପଣ କାହିଁ କରୁଥିଲେ? ମୋର ବିଶ୍ୱାସ ଯେ ଯାହା ହେଇନାହିଁ ତାହା କରିବା ପାଇଁ ଚେଷ୍ଟା। ଆଜିକି ବୋଧେ ଡୋରା ସମୟ ଏଇ ଯେଉଁ ସପନ ବଣିକ ଏମିତି ଗୋଟେ ଦିନରୁ ମାନେ ବୋଧେ 15-20 ବର୍ଷ ହେବ ଓଡ଼ିଆ ସିନେମାରେ ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖୁନାହାନ୍ତି।
ଆପଣ ତେଲୁଗୁରୁ ଟିପି ନାହାନ୍ତି ଏଇଟା କିଛି?
ଯଦି ଗୋଟେ ଅକ୍ଷର କିଏ କହିଦେବ କୋଉ ସିନେମାରୁ ମୁଁ ଚୋରି କରିଛି, ମୁଁ କହୁଛି ମୁଁ ସିନେମା ଲାଇନ୍ ଛାଡ଼ିଦେବି। ସିନେମା ଯାଇକି ଦେଖନ୍ତୁ, ଆସ୍ତେ ଆସ୍ତେ ଫ୍ୟାମିଲି ଯିବା ଆରମ୍ଭ କଲେଣି। ଯେତେବେଳେ ଫ୍ୟାମିଲି ଯିବା ଆରମ୍ଭ ହୁଏ ସିନେମା ହିଟ୍ ହୁଏ। ଏବେ ହାଉସ୍ ୱାଇଫ୍
ପପୁ ଭାରି ଚାହୁଁଛନ୍ତି ଯେ ମାନେ ତାକୁ ଗୋଟେ ସେ ଗୋଟେ ଧୁମ ଧଡ଼ାକା କରିବେ, ଗୋଟେ
ଓଡ଼ିଆରେ ଧୁମଧଡ଼ାକା କରିବେ। ତେଲୁଗୁ, ତାମିଲ, ମାଲାୟାଲମ, ହିନ୍ଦୀ ଚୋରି କରିବେ ଧୁମଧଡ଼ାକା ନୁହେଁ। ମୋ ଓଡ଼ିଆ ସଂସ୍କୃତି କି ମୋ ପରମ୍ପରାକୁ ମୋ ଐତିହ୍ୟକୁ ଦେଖେଇଛି। ପାଇକ ପୁଅର କାହାଣୀ, ପାଲା ହେଉଛି ଖୁଦୁରୁକୁଣୀ ପାଲା ହେଉଛି ମୋ ଫିଲ୍ମର ଆଇଟମ୍ ଗୀତ, ଯାହା ବର୍ତ୍ତମାନ ଓଡ଼ିଶାର ଘରେ ଘରେ ବାଜୁଛି।
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ଅଭିନେତାଟିଏ ନେତା ହେବାକୁ ଚେଷ୍ଟା କରେ, ତାଙ୍କୁ ଯେତେବେଳେ ବାରମ୍ବାର କୁହାଯାଏ ତମେ ଅଭିନୟ ସମ୍ପର୍କରେ କୁହ, ଅଭିନୟରେ, ସେଟା ତାଙ୍କ ସେଲ୍ଫ ରେସ୍ପେକ୍ଟକୁ ବାଧା ଆସେନି? ସେମାନେ ସେତେବେଳେ କୁହନ୍ତିନି ଯେ ନାଇଁ ମୁଁ ଗୋଟେ ସାଧାରଣ ନେତା ହିସାବରେ କଥା ହେବି, ମୁଁ ଗୋଟେ ସାଧାରଣ ଲୋକଙ୍କୁ ସମ୍ବୋଧନ କରିବି, ସେମିତି ଆପଣଙ୍କର ଅଧିକାର ନାହିଁ?
ମୋତେ ସେମାନେ ସେଇ ମଞ୍ଚରେ ଡାକିଛନ୍ତି, ଅଭିନେତାକୁ ଭଲ ପାଇଛନ୍ତି ବୋଲି ଡାକିଛନ୍ତି, କିନ୍ତୁ ମୋ ଭିତରେ ସେମାନେ ଗୋଟେ ଭଲ ହ୍ୟୁମାନ ବିଙ୍ଗ ବି ଦେଖିଛନ୍ତି। ଯୋଉ ହ୍ୟୁମାନ ବିଙ୍ଗ କି ରେସ୍ପେକ୍ଟ ଦେଇକି ସେମାନେ ଆଜି ମୋ ପାଖକୁ ଆସିଛନ୍ତି, ମୋତେ ଭୋଟ ଦେବେ ସେମାନେ। ତ ମୋ ଢଙ୍ଗରେ ମୁଁ ଭଲ କଥା ଗୁଡ଼ା ତାଙ୍କୁ କହିପାରିବି ନା କହିପାରିବିନି? ମୁଁ କହିବା ଦରକାର ନାହିଁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଏ ଭାରତ, ଏ କଥା ମୁଁ କହିବା ନେଇକି ଚାହୁଁନି। କିନ୍ତୁ ମୁଁ କହିବା ନେଇକି ଚାହୁଁଛି ଯେ ବାବାରେ ଏଠି ବୁଝ, ସ୍ୱାଧୀନତା ଠାରୁ ଚିନିଟା ବେଶୀ ମିଠା ନୁହଁ। କଣ୍ଟ୍ରୋଲରେ ମିଳୁଥିବା 10 ଟଙ୍କାର ଚିନି ଠାରୁ ସ୍ୱାଧୀନତାଟା ଅଧିକା ମିଠା। ଏଠି ଟଙ୍କାକର ଚାଉଳ ଠାରୁ ଅନ୍ୟମାନଙ୍କର ପେଟ କଥା ଚିନ୍ତା କରିବାଟା ଆହୁରି ବଢ଼ିଆ କଥା। ସେଇଟା ମୋ ଢଙ୍ଗରେ ମୁଁ କହିବି। ଯଦି ଏ କଥାର ଗୁରୁତ୍ୱ ନାହିଁ ବୋଲି ଆପଣ ଭାବିବେ, ତାହେଲେ ମୁଁ କହିବି ଯେ କଳାକାରମାନେ ସେଠି ଯିବା କଥା ନୁହେଁ। ଆମେ ଏଇଥିପାଇଁ ଯାଉଛୁ। ଆପଣ ବହୁ ସମୟରେ କହନ୍ତି ଯେ ଅଭିନେତାମାନେ ତମେ ନେତା କାହିଁକି କହୁଛ?
ଅଭିନେତା ସମସ୍ତଙ୍କର ଅଧିକାର ଅଛି।
ଆଜ୍ଞା।
ଇଏର ଅଧିକାର।
ଦାମ ରାଉତ ଡାକ୍ତର ଥିଲେ ବୋଲି ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦିଆହେଇଛି। ସେ ଡାକ୍ତର ଥିଲେ ବୋଲି ସେ ହେଲ୍ଥକୁ ବୁଝିବେ। ଯେ ଆଜି ମୁଁ କହୁଛି ସେ କଥା, ମୁଁ ସେ କଥା କହୁନାହିଁ। ମୁଁ କହୁଛି ଗୋଟେ ଅଭିନେତାଟେ ମଣିଷକୁ ବୁଝିଛି, ମଣିଷକୁ ବୁଝିକି ସୋସାଇଟିକି ରିଫ୍ଲେକ୍ଟ କରିଛି ବୋଲି ସେ ଆମକୁ ସେଇଥିପାଇଁ ଆମକୁ ଆଣୁଛନ୍ତି।
ବର୍ତ୍ତମାନ ସେ ଅବକାରୀ ଅଛନ୍ତି।
ଥିବେ। ସ୍ୱାସ୍ଥ୍ୟ ମଦଟା ବି ଅବକାରୀ ସହିତ ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ। ସେ ଚାହିଁଲେ ମଦକୁ କଣ୍ଟ୍ରୋଲ କରିବା ଦରକାର।
ସେ ବି ସ୍ୱାସ୍ଥ୍ୟ ଡାକ୍ତର, ମଣିଷ ଡାକ୍ତର ନୁହନ୍ତି।
ହୁଅନ୍ତୁ ଆଜ୍ଞା, ସ୍ୱାସ୍ଥ୍ୟ ମଣିଷ ଠାରୁ ବେଟର ଡାକ୍ତର ହେଉଛନ୍ତି ପଶୁ ଡାକ୍ତର। କାରଣ କୁକୁଡ଼ାକୁ ଗୋଡ଼ରୁ ଧରିଲେ ବଞ୍ଚିବ, ବତକକୁ ବେକରୁ ଧରିଲେ ବଞ୍ଚିବ, ଯିଏ ବୁଝୁଛନ୍ତି ସେଇମାନେ ହେଉଛନ୍ତି ପଶୁ ଡାକ୍ତର। ମୁଁ ତ ସେମାନଙ୍କୁ ଭଗବାନ ବୋଲି କହେ। ଆପଣଙ୍କର ଦେହ ତାତିଗଲେ ମଣିଷ ଡାକ୍ତରଟେ କହିଦେବ ଆପଣଙ୍କୁ ଜ୍ୱର ହେଇଛି। ଆପଣଙ୍କ ଛୁଆ ଦେହ ତାତିଲେ ସେ କହିବ ଜ୍ୱର ହେଇଛି, କିନ୍ତୁ ଗାଈକି କେମିତି ଜ୍ୱର ହୁଏ ଆପଣ ଜାଣିନାହାନ୍ତି, ବତକକୁ କେମିତି ଜ୍ୱର ହୁଏ ଆପଣ ଜାଣିନାହାନ୍ତି, କି କୁକୁରକୁ କେମିତି ଜ୍ୱର ହୁଏ ଜାଣିନାହାନ୍ତି। ଯିଏ ଏତେ କଥା ଜାଣୁଛନ୍ତି, ଘଡ଼ିଆଳ କୁମ୍ଭୀର ପାଖରୁ ଆରମ୍ଭ କରିକି ବଗ ଯାଏ, ସେମାନେ ମଣିଷ ନୁହେଁ, ସେମାନେ ଭଗବାନ ଆଜ୍ଞା। ତ ଭଗବାନ ଯିଏ, ସେ ସମସ୍ତଙ୍କ କଥା ଟ୍ରିଟମେଣ୍ଟ କରିପାରିବେ। ଦାମ ରାଉତ ହେଉଛନ୍ତି ସେଇ ଟାଇପର ମଣିଷ।
ମୁଁ ଖାଲି ଆପଣଙ୍କୁ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ଯେତେବେଳେ ଆସିଲେ ବିଜେଡି କି, ବିଜେଡିର କିଛି ଗୋଟେ ତାଙ୍କର ଗୋଟେ କାର୍ଯ୍ୟକ୍ରମ, ଆଦର୍ଶ ଆପଣଙ୍କୁ ଭଲ ଲାଗିଥିବ।
ମୋତେ ନବୀନ ପଟ୍ଟନାୟକ ହିଁ ଭଲ ଲାଗନ୍ତି।
କେନ୍ଦ୍ରୀୟ ଅବହେଳାର କଥା ମଧ୍ୟ କୁହାହଉଥିଲା।
କେନ୍ଦ୍ର ବହୁତ ଅବହେଳା କରିଛି ଆମ ପାଇଁ।
କଣ ଅବହେଳା କରିଛି ପପୁ?
ଆମ ଖଣି ରୟାଲ୍ଟି ଯେତିକି ପାଉଛି, ସେତିକି ପଇସା ବି ସେ ଆମ ରାଜ୍ୟକୁ ଦିଅନ୍ତେ, ବୋଧେ ଆମ ରାଜ୍ୟ କେତେ ଉପରକୁ ଯାଇଥାନ୍ତା।
ଖଣି ରୟାଲ୍ଟିଟା ସବୁ ଜିଲ୍ଲାରେ ଅଛି, ସବୁ ରାଜ୍ୟ ପାଇଁ ନା?
ଆମ ରାଜ୍ୟକୁ ଆଜ୍ଞା, ଆମେ ଯେତେ ଆମ ପାଖରୁ ଯେତିକି ପାଉଛନ୍ତି, ସେମାନେ ସେତିକି ଆମକୁ ଦଉନାହାନ୍ତି।
କେତେ ପରସେଣ୍ଟ ଦଉଛନ୍ତି?
ରେଲୱେରେ ମୁଁ ସେଗୁଡ଼ା ଏତେ ହିସାବ ମୁଁ ଦେଇପାରିବିନି।
ରେଲୱେରେ କଣ ହେଇଛି?
ରେଲୱେ ଲାଇନ୍ ଦେଖନ୍ତୁ, ରେଲୱେ ଆମ ରେଲୱେଟା ସବୁବେଳେ ଅବହେଳିତ। ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ବୋଧେ ଆମର ମାନେ 7ଟା ଖଣ୍ଡେ ଜିଲ୍ଲାରେ ବୋଧେ ଟ୍ରେନ୍ ଯାଇଛି, ଆଉ ସବୁଗୁଡ଼ାରେ ଟ୍ରେନ୍ ଯାଇନାହିଁ। ମାନେ
କଣ ପାଇଁ ଯାଇନି ଆପଣ ଜାଣିଛନ୍ତି? ସେଟା କଣ ପାଇଁ ଅବହେଳା ହେଇଛି, କଣ ଇଏ, ସେ ବିଷୟରେ କେବେ?
ନା ଆଜ୍ଞା, ମୁଁ ଜାଣିନାହିଁ, ଏତେ କଥା ଜାଣିନାହିଁ। ମୁଁ
ଏଇଥିପାଇଁ ଆପଣମାନଙ୍କୁ ସେଇଥିପାଇଁ ମୁଁ କହିବାକୁ ଚାହେଁ, ଯେତେବେଳେ ଆପଣମାନେ ଇସ୍ୟୁ ଜାଣନ୍ତି ନାହିଁ, ହ୍ୱେରାଜ ମିଶି ଯାଆନ୍ତି ଆସିକି ଦଳରେ ଏବଂ ପ୍ରାର୍ଥୀ ହେବା ପାଇଁ ତରତର ହୁଅନ୍ତି।
ମିଶିଲେ ତ ପାଣିରେ ପଶିଲେ ତ ଆଜ୍ଞା ଉଦା ହେବି। ପାଣିରେ ନ ପଶିକି ଆପଣ କହିବେ ତ ଉଦା ହେଇନ ପାଣି କେମିତି ପଶେ? ଏଇଟା ଓଡ଼ିଆ ଉଲ୍ଟିଆ କଥା ନୁହେଁ ଆଗେ ଭାଇ। ପାଣିକି ମୋତେ ଥରେ ଡେଇଁବା ଲାଗି ଦିଅ, ଡେଇଁଲା ପରେ ମୁଁ ପହଁରିବି, ପହଁରା ଶିଖିବି, ବୁଡ଼ିବି, ପହଁରିବି, ବୁଡ଼ିକି ମାଛ ଧରିବି, ବୁଡ଼ିକି କଙ୍କଡ଼ା ଧରିବି। ମୁଁ ତ ପାଣିକି ପଶି ନାହିଁ, ଆପଣମାନେ କହୁଛନ୍ତି ତମେ ଉଦା ହେଇନ, ପାଣି କେମିତି ପଶୁଛ?
କିନ୍ତୁ ପପୁ ବାବୁ, ଆପଣଙ୍କଠୁ ମଧ୍ୟ ଅଛନ୍ତି ଯେଉଁମାନେ ଜାଣିଛନ୍ତି, ସେମାନେ ଓଦା ହେଇଛନ୍ତି, କିନ୍ତୁ ସେମାନେ ମଧ୍ୟ ବୁଡ଼ିବା ପାଇଁ ସେମାନଙ୍କୁ ସୁଯୋଗ ମିଳେନି। ସେତେବେଳେ ଆପଣଙ୍କ ମନ ଭିତରେ ଆସେନି?
ନା, ସେମାନେ ଅଧିକା ବୁଡ଼ି ଯାଇଛନ୍ତି ବୋଧେ ମୋତେ ଲାଗୁଛି। ସେମାନେ ପଙ୍କ ଭିତରକୁ ପଶି ଯାଇଛନ୍ତି, ମାନେ ବୁଡ଼ିକି ପଙ୍କ ଭିତରକୁ ପଶି ଯାଇଛନ୍ତି। ଯେଉଁମାନେ ପାଣି ଭିତରେ ଅଣ୍ଡାଳିଲା ବେଳେ ବୋଧେ ସେମାନେ ଜାଲରେ ଆସୁନାହାନ୍ତି, ତୁଡ଼ି ମାଛ ଭଳିଆ। ସେଇଟା ବି ପ୍ରୋବ୍ଲେମ୍ ହେଇଥାଇପାରେ।
ଆପଣଙ୍କ ସୁପରଷ୍ଟାର ଟ୍ୟାଗ୍, ଆପଣଙ୍କର ଟେଲିଭିଜନରେ କି ଫିଲ୍ମ ହଲ୍ରେ ଆପଣ ଲୋକଙ୍କୁ ହସେଇବାର କଳା ଆପଣଙ୍କୁ ରାଜନୀତିରେ ଗୋଟେ ବଡ଼ ଟିକେଟ୍ ଦିଏ। ଧନ୍ୟବାଦ ପପୁ ବାବୁ। ଇଏ ଥିଲେ ପପୁ ପମ୍ପମ୍, ଷଣ୍ଢମାର୍କା ଟୋକା। ଏବେ ଫିଲ୍ମ ରିଲିଜ୍ ହେଇଛି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।